କୁହାଯାଏ, ଘଟଗାଁରେ ପୂଜା ପାଉଥିବା ମା ତାରିଣୀ ଭକ୍ତଙ୍କର ସବୁବେଳେ ମଙ୍ଗଳ କରିଥାନ୍ତି। ଭକ୍ତଟିଏ ବିପଦରେ ପଡ଼ି ମା ବୋଲି ଡାକିଲେ ମା ଓ କରିଥାନ୍ତି। ନିଜ ପଣତ ତଳେ ସବୁବେଳେ ଭକ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି ମା ତାରିଣୀ। କେବଳ ଏତିକି ନୁହେଁ, ମା ତାଙ୍କ ସନ୍ତାନଙ୍କ ପାଇଁ ଗୋଟାଏ ଦିନ ଉପବାସରେ ରହିଥାନ୍ତି। ଆଷାଢ଼ ମାସର ଶେଷ ଗୁରୁବାର ଦିନ ମା ଭକ୍ତଙ୍କ ମଙ୍ଗଳ ପାଇଁ ଗୋଟାଏ ଦିନ କାଷ୍ଠା ଉପବାସ କରିଥାନ୍ତି। ପରମ୍ପରା ଅନୁସାରେ ଆଷାଢ଼ ମାସର ଶେଷ ଗୁରୁବାର ଦିନ ମା ତାରିଣୀ ଉପବାସ ରହି ଭଗବାନ ବିଷ୍ଣୁଙ୍କ ପୂଜା କରିଥାନ୍ତି। ଏଥିପାଇଁ ଦିନ ତମାମ ମାଙ୍କ ମନ୍ଦିର ବନ୍ଦ ରହିବା ସହ ରାତିରେ ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। କିମ୍ବଦନ୍ତୀ ଅନୁଯାୟୀ, ଏକଦା ଭଲ ଚାଷ ନ ହେବାରୁ ରାଜା ଗୋବିନ୍ଦ ଭଞ୍ଜ ମା ତାରିଣୀଙ୍କୁ ପ୍ରାର୍ଥନା କଲେ। ସେଇଦିନ ମା ଦେହୁରୀଙ୍କୁ ସ୍ୱପ୍ନାଦେଶ ଦେଇଥିଲେ। ଆଷାଢ଼ ମାସର ଶେଷ ଗୁରୁବାର ସମସ୍ତ ଗ୍ରାମର ମୁଖିଆଙ୍କୁ ପୂଜାର୍ଚ୍ଚନା ପାଇଁ ଡକାଇବାକୁ ଆଦେଶ ଦେଲେ। ଏକଥା ରାଜାଙ୍କ କାନକୁ ଗଲା। ରାଜାଙ୍କ ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ ପାଇଁ ପ୍ରସ୍ତୁତ ଆରମ୍ଭ ହେଲା। ଗୋଟିଏ ପଟେ ପ୍ରସ୍ତୁତି ଚାଲିଥିବା ବେଳେ ମା ପୁଣି ଦେଉରୀଙ୍କୁ ସ୍ୱପ୍ନାଦେଶ ଦେଲେ। ଗୁରୁବାର ମା ନିଜେ ଉପବାସ ରହି ପ୍ରଜାଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରିବେ, ତେଣୁ ପୂଜା ଦିନରେ କରିବା ପରିବର୍ତ୍ତେ ରାତିରେ କରିବାକୁ ଆଦେଶ ଦେଲେ। ମାଙ୍କ ଆଦେଶ ଅନୁସାରେ ସମସ୍ତ ପୂଜାର୍ଚ୍ଚନା ହେଲା। ଗ୍ରାମବାସୀ ନିଜ ଗ୍ରାମକୁ ଯାଇ ଚାଷ କାମ ଆରମ୍ଭ କଲେ। ଭଲ ଫସଲ ଉତ୍ପାଦନ ହେଲା। ଆଉ ସେଇ ଦିନଠାରୁ ମାଙ୍କ ଆଷାଢ଼ୀ ପର୍ବ ପାଳିତ ହୋଇଆସୁଛି। ଆଷାଢ଼ ପର୍ବ ହେଉଛି ମାଙ୍କ ଦ୍ୱିତୀୟ ମୁଖ୍ୟ ପର୍ବ। ଏହାକୁ ଯନ୍ତାଳ ପର୍ବ ମଧ୍ୟ କୁହାଯାଏ। ଆଜି ଆଷାଢ଼ୀ ପର୍ବ ପାଇଁ ଦିନତମାମ ମନ୍ଦିର ବନ୍ଦ ରହିବ ଓ ସନ୍ଧ୍ୟା 7 ଘଟିକାରେ ଖୋଲାଯାଇ ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ହୋଇ ରାତ୍ର 10 ଘଟିକାରେ ମନ୍ଦିର ବନ୍ଦ ହେବ। ସନ୍ଧ୍ୟା 7 ଘଟିକାରୁ ଭକ୍ତମାନେ ମାଙ୍କ ଦର୍ଶନ ପାଇପାରିବେ। ତେବେ ସେଥିପାଇଁ ଭକ୍ତଟିଏ ବିପଦରେ ପଡ଼ିଲେ ସର୍ବପ୍ରଥମେ ମା ତାରିଣୀଙ୍କୁ ପ୍ରାର୍ଥନା କରିଥାଏ।